କିଛି ଦିନ ତଳେ ୟୁକ୍ରେନ୍ ପକ୍ଷରୁ ଦାବି କରାଯାଇଥିଲା କି ୟୁକ୍ରେନ୍ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧରେ କିଛି ଭାରତୀୟ ସୈନ୍ୟ ୟୁକ୍ରେନ୍ ପକ୍ଷରୁ ମିଶି ଲଢ଼େଇ କରୁଛନ୍ତି। ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ୟୁକ୍ରେନ୍ ସାରା ବିଶ୍ୱର ଜନତାଙ୍କୁ ଅପିଲ କରିଥିଲା ଯେ ଯଦି କୌଣସି ବ୍ୟକ୍ତି ଯୁଦ୍ଧରେ ରଷିଆନ ସେନା ବିରୋଧରେ ୟୁକ୍ରେନ୍କୁ ସାହାଯ୍ୟ କରେ, ତେବେ ୟୁକ୍ରେନ୍ ତାକୁ ପଇସା ବା ସାଲାରୀ ମଧ୍ୟ ଦେବ। ଏଥିପାଇଁ ୟୁକ୍ରେନ୍ ଇଣ୍ଟରନ୍ୟାସନାଲ ଲିଜନ ଫୋର୍ସ ଆରମ୍ଭ କରିଥିଲା, ଯେଉଁଥିରେ ଯେକୌଣସି ଦେଶର ଲୋକ ସ୍ୱେଚ୍ଛାକୃତ ଭାବେ ୟୁକ୍ରେନ୍ ସେନା ସହ ମିଶି ରଷିଆନ ସେନା ବିରୋଧରେ ଲଢ଼େଇ କରିପାରିବ। ଏହାପରେ ଏକ ଆନ୍ତର୍ଜାତୀୟ ମିଡିଆ ପକ୍ଷରୁ ଦାବି କରାଯାଇଥିଲା ଯେ ଭାରତୀୟ ସୈନ୍ୟ ମଧ୍ୟ ୟୁକ୍ରେନ୍ ତରଫରୁ ଲଢ଼େଇ କରିବା ପାଇଁ ସାମିଲ ହୋଇଛନ୍ତି। ହେଲେ ଭାରତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳିବା ପରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହେଲେ ନିକଟରେ ଏମିତି ଏକ ଘଟଣା ଘଟିଛି, ଯେଉଁଥିପାଇଁ ୟୁକ୍ରେନ୍ ସୈନ୍ୟବାହିନୀରେ ଭାରତୀୟ କଥା ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ୟୁକ୍ରେନ୍ ରଣକ୍ଷେତ୍ରରୁ ଦୁଇଟି ଫଟୋ ଏବେ ବେଶ୍ ଭାଇରାଲ ହେଉଛି। ସ୍କ୍ରିନ୍ ଉପରେ ଦେଖୁଥିବା ଏହି ଫଟୋରେ ଏକ ଆର୍ମି ଗ୍ଲୋଭ୍ସ ଅଛି ଏବଂ ଏଥିରେ ଲେଖାଯାଇଛି ଡିଫେଣ୍ଡ ଧର୍ମ, ଅର୍ଥାତ୍ ଧର୍ମକୁ ରକ୍ଷା କର। ଏହା ସହିତ ଏଥିରେ ସ୍ୱସ୍ତିକ ଏବଂ ଓମ୍ ଚିହ୍ନ ମଧ୍ୟ ରହିଛି। ଏହା ସମସ୍ତଙ୍କୁ ଜଣା କି ସ୍ୱସ୍ତିକ ଏବଂ ଓମ୍ ହେଉଛି ହିନ୍ଦୁ ଧର୍ମର ପ୍ରତୀକ। ତେଣୁ ଭାରତୀୟ ବି ୟୁକ୍ରେନ୍ ଯୁଦ୍ଧରେ ସାମିଲ ଅଛନ୍ତି ବୋଲି ବିଭିନ୍ନ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତୀୟମାନେ ଏହି ଗ୍ଲୋଭ୍ସ ପିନ୍ଧି ରଷିଆନ ସେନା ବିରୋଧରେ ଯୁଦ୍ଧ କରୁଥିବା ଖବର ଭାଇରାଲ ହେବାରେ ଲାଗିଛି। ହେଲେ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ଏହି କଥାରେ କୌଣସି ସତ୍ୟତା ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ୟୁକ୍ରେନରେ ପାଖାପାଖି 40ରୁ 50 ହଜାର ହିନ୍ଦୁ ଲୋକ ବସବାସ କରନ୍ତି, ଯେଉଁମାନେ ଇସ୍କନ ପରିବାର ସହ ଜଡ଼ିତ। ଏଥିପାଇଁ ୟୁକ୍ରେନରେ 60 ଟିଚିଂ ସେଣ୍ଟର, 15 ମନ୍ଦିର ମଧ୍ୟ ରହିଛି। ଏହି ବ୍ୟକ୍ତିମାନେ ୟୁକ୍ରେନର ମୂଳ ଅଧିବାସୀ। ତେବେ ଯୁଦ୍ଧ କ୍ଷେତ୍ରରୁ ଭାଇରାଲ ହେଉଥିବା ଫଟୋ ଜଣେ ହିନ୍ଦୁ ୟୁକ୍ରେନ୍ ନାଗରିକଙ୍କର ହୋଇଥାଇପାରେ, ଯିଏକି ନିଜ ମାତୃଭୂମିକୁ ରକ୍ଷା କରିବାକୁ ନିଜ ଧର୍ମ ଭାବେ ଗ୍ରହଣ କରି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି। ଏଥିରେ ଭାରତ ସହିତ କୌଣସି ସମ୍ପର୍କ ନଥିବା ଜଣାପଡ଼ିଛି। Bureau report, Zee Media.